ଗିରି ଗୋବର୍ଦ୍ଧନ ପୂଜା ପାଇଁ ଉତ୍ସଵମୁଖର ସାଲେପୁରର ବଳଭଦ୍ରପୁର ଏବଂ ବାସୁଦେବପୁର ଗାଁ। ବିଭିନ୍ନ ପୂଜା ମଣ୍ଡପରେ ନିର୍ମାଣ ହୋଇଛି ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ରୂପୀ ପ୍ରତିମୂର୍ତ୍ତି। ରଙ୍ଗୀନ ଆଲୋକମାଳାରେ ଝରସୁଛି ଗାଁ ଦାଣ୍ଡ। 15ଟି ସାହିର ପୂଜା ମଣ୍ଡପରେ ପୂଜା କରାଯାଉଛି। ପୂଜା ମଣ୍ଡପରେ ସମସ୍ତେ ଏକାଠି ହୋଇ ଭଜନ କୀର୍ତ୍ତନ ସହିତ ଭାଗବତ ଏବଂ ପୁରାଣ ପାଠ କରୁଛନ୍ତି।
ଏ ପରମ୍ପରା ପ୍ରାୟ ଆମ ବାପ ଅଜା ଅମଳରୁ ଆମେ ଶୁଣି ଆସୁଛୁ। ପ୍ରାୟ 250ରୁ 300 ବର୍ଷ ହେବ ଏ ପରମ୍ପରା ଚାଲିଛି। ଏଠାରୁ ଦୀପାବଳି ବାସି ଠାରୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ଗିରି ଗୋବର୍ଦ୍ଧନ ହେଉଛନ୍ତି ଆମର ବୁଣାକାର ସମ୍ପ୍ରଦାୟର ଇଷ୍ଟ ଦେବତା। ସେ ଏଠାରେ ପୂଜା ପାଆନ୍ତି। ଏଠି ଭାଇଚାରାର ସମ୍ପର୍କ ବି ଥାଏ।
ସନ୍ଧ୍ୟାରେ ପୂଜା ହୁଏ, ବ୍ରାହ୍ମଣ ବି ଆସନ୍ତି ଆଉ ଭଜନ କୀର୍ତ୍ତନ ଚାଲେ। ମୁଁ ଭାଗବତ ଜଣାଣ ଭଜନ ସବୁ ହୁଏ ଆଉ ଅନ୍ୟ ଅନ୍ୟ ଭାଇମାନେ ଆସନ୍ତି। ଭାଇମାନେ ବି ଆଇଛନ୍ତି, କୀର୍ତ୍ତନ ଭାଇମାନେ ଆହୁରି ବି ଆସିବେ। ଆଉ ଘୋଡ଼ା ନାଚ, ପାଲା ଏସବୁ ହୁଏ, ଧୁଡ଼କି ନାଚ ହୁଏ ଆଉ ବନ୍ଧୁବାନ୍ଧବ ଆସନ୍ତି। ପିଲାମାନେ ବହୁତ ବି ଖେଳନ୍ତି ଏଠି, ବହୁତ ମଜା ଲାଗେ।